କିଛି ସମୟ ମଧ୍ୟରେ ଆମ ଥିମ୍ ସଙ୍ଗ ବିଜୁ ଛାତ୍ର ଜନତା ଦଳ ପାଇଁ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଗୀତଟି ଡେଡିକେଟ୍ କରାଯାଇଛି, ସେ ଗୀତଟି ଲଞ୍ଚ କରାଯିବ।
ଆଜି ବିଜୁ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଛି। ବିଜେଡିକୁ ତୃଣମୂଳ ସ୍ତରରେ ଆହୁରି ଶକ୍ତିଶାଳୀ କରିବା ପାଇଁ ଗୁରୁମନ୍ତ୍ର ଦିଆଯିବ। ଏଥିରେ ନୟାଗଡ଼ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତି ପ୍ରମୁଖ ଯୋଗ ଦେଇଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶକ୍ରମେ ଏଭଳି ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଛି। ତୃଣମୂଳ ସ୍ତରରେ ଦଳକୁ ଆହୁରି ସୁଦୃଢ଼ କରିବା ହେଉଛି ଏହି ପ୍ରଶିକ୍ଷଣର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଯେଭଳି ଗାଁ ଗାଁରେ, ଘରେ ଘରେ ପହଞ୍ଚିବ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଗତକାଲି ବିଜୁ ଯୁବ ଜନତା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ଆଜି ଛାତ୍ରଙ୍କ ପାଳି।
ଛାତ୍ର ବିଜୁ ଛାତ୍ର ବିଜୁ ଛାତ୍ର ଜନତା ଦଳ।
ବିଜୁ ଛାତ୍ର ଜନତା ଦଳ।
ବିଜୁ ଛାତ୍ର ଜନତା ଦଳ।
ବିଜୁ ଛାତ୍ର ଜନତା ଦଳ।
ଆଜି ଏବଂ ଗତକାଲିଠାରୁ 2 ଦିନ ଧରି ଆୟୋଜିତ ଏ କାର୍ଯ୍ୟକ୍ରମ, ଯାହାର ମାନସ ପୁତ୍ର ସିଏ ଆମର ପ୍ରିୟ ଏବଂ ଶ୍ରଦ୍ଧେୟ ସାଂଗଠନିକ ସମ୍ପାଦକ ଶ୍ରଦ୍ଧେୟ ବବି ବାବୁ, ଜିତୁ ବାବୁ, ଦେବୀ ରଞ୍ଜନ ତ୍ରିପାଠୀ, ଡକ୍ଟର ବ୍ୟୋମକେଶ ଏବଂ ତାଙ୍କୁ ସହଯୋଗ କରୁଥିବା ସମସ୍ତ ବନ୍ଧୁ।
କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍ଥା ଟିଭି।